ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗୋବର୍ଦ୍ଧନପୁର ବୃହତ ଉଠା ଜଳସେଚନ ପ୍ରକଳ୍ପର ସମୀକ୍ଷା କଲେ ମହାକାଳପଡ଼ା ବିଧାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ବଡ଼କୁଳ ଦଶମୌଜି ଅଞ୍ଚଳରେ କୃଷିର ବିକାଶ ପାଇଁ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଉଦ୍ୟମରେ ଅଣଜଳସେଚିତ ଅଞ୍ଚଳରେ ଜଳସେଚନର ସୁବିଧା ପାଇଁ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ 2016 ମସିହାରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରକଳ୍ପ ଦ୍ୱାରା ବଡ଼କୁଳ ଓ କରଞ୍ଜ ଦୁଇଟି ପଞ୍ଚାୟତର ଚାଷ ଜମିକୁ ଜଳସେଚନର ସୁବିଧା ହେଲେ ରବି ଓ ଖରିଫ ଋତୁ ଉଭୟରେ ଭଲ ଫସଲ ହେବ। କିନ୍ତୁ ଏହି ପ୍ରକଳ୍ପରୁ ବଡ଼କୁଳ ପଞ୍ଚାୟତର ଚାରିଗୋଟି ଗ୍ରାମର ଚାଷ ଜମି ବାଦ୍ ପଡ଼ିଯିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ଗୁରୁବାର ଦିନ ଏକ ଉଚ୍ଚସ୍ତରୀୟ ବୈଠକରେ ସମସ୍ୟାର ସମାଧାନ ହୋଇଛି। ମହାକାଳପଡ଼ା ପଞ୍ଚାୟତ ସମିତି ସଭାଗୃହରେ ଚାଷୀ ଓ ଉଠା ଜଳସେଚନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସମ୍ଭବ ହୋଇଥିବା ଜଳସେଚନ ପ୍ରକଳ୍ପରୁ ଚାରିଗୋଟି ଗ୍ରାମର ଚାଷ ଜମିକୁ ନିଶ୍ଚିତ ଭାବେ ପାଣି ଯୋଗାଇ ଦିଆଯିବ ବୋଲି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିଥିଲେ। ଏହି ବୈଠକରେ ଉପସ୍ଥିତ ଥିଲେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ମହାକାଳପଡ଼ା ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା, ମହାକାଳପଡ଼ା ବିଡିଓ ଦେବାଶିଷ ରାଉତ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ବରାଳ, ଉଠା ଜଳସେଚନ ଯନ୍ତ୍ରୀ ଶଶାଙ୍କ ଶେଖର ଦଳବେହେରା, ଚାଷୀ ପ୍ରତିନିଧି ଉତ୍ତମ ଚରଣ ଦାସ, ବାବୁଲି ନାୟକ, ବିକ୍ରମ ସାହୁ, ନିହାର ରଞ୍ଜନ ଦାସ, ଅଶୋକ ମହାପାତ୍ର, ସୁରଭି ଜେନା, ରବୀନ୍ଦ୍ର ପାଳ, ନଳିନୀ ପ୍ରଭା ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଗଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କିନ୍ତୁ ୟା ଭିତରେ ଚାଷୀମାନଙ୍କ ସହିତ ଆମେ ଆଲୋଚନା କରିବା ଭିତରେ ଜାଣିବାକୁ ପାଇଲୁ ଯେ ଚାରିଟି ଖଣ୍ଡେ ଗାଁର ଚାଷ ଜମିକୁ ପାଣି ଯିବାରେ କିଛି ବ୍ୟବସ୍ଥା ନଥିଲା। ସେ ସମ୍ପର୍କରେ ମୁଁ ବିଭାଗୀୟର ସଚିବଙ୍କ ସହିତ ଆଲୋଚନା କରିବା ପରେ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ଆଜି ଆମେ ସେ ଅଞ୍ଚଳର କିଛି ସାଧାରଣ ଚାଷୀ ପ୍ରତିନିଧି ଏବଂ ସବ୍ କଲେକ୍ଟର, ବିଡ଼ିଓ, ତହସିଲଦାର ଏବଂ ଆମର ଇଞ୍ଜିନିୟର ମାନେ, ମେଗା ଲିଫ୍ଟ ପଏଣ୍ଟ ବିଭାଗର ଇଞ୍ଜିନିୟରମାନଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ଖୁବ୍ ଶୀଘ୍ର ଯେଉଁ ଗାଁ ଗୁଡ଼ିକର ଚାଷ ଜମି ତା ଭିତରେ ଅନ୍ତର୍ଭୁକ୍ତ ନାହିଁ ଦଶମୌଜିର, ସେଗୁଡ଼ିକ ତା ଭିତରେ ଖୁବ୍ ଶୀଘ୍ର ଅନ୍ତର୍ଭୁକ୍ତ ହୋଇକରି ପୁରାପୁରି କାର୍ଯ୍ୟକ୍ଷମ କରାଯିବ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ଦ୍ୱିତୀୟତଃ ମଧ୍ୟ ଆମର ଯେଉଁ ଆଦିବାସୀ ଅଞ୍ଚଳ ଗୁଡ଼ିକ ରହିଛି, ସେଥିରେ ଅନେକ ଲୋକ ପଟ୍ଟା ପାଇପାରିନାହାନ୍ତି। ଯେଉଁମାନେ ପଟ୍ଟା ପାଇଛନ୍ତି, ପୂର୍ବରୁ ପାଇଥିଲେ, ସେଇଟା ଅଫିସିଆଲି ପଟ୍ଟାରେ ରୂପାନ୍ତରିତ ହେଇନଥିଲା, କିନ୍ତୁ ସେଗୁଡ଼ିକ ଚୂଡ଼ାନ୍ତ ହେଇଯାଇଛି। ପ୍ରାୟ 200-300 ଆଦିବାସୀ ପରିବାରକୁ ଆମେ ଖୁବ୍ ଶୀଘ୍ର ତାଙ୍କୁ ପଟ୍ଟା ଦେବୁ, ଯେଉଁଥିରେ ସେମାନେ ଘର କରିପାରିବେ, ରହିପାରିବେ, ଚାଷ କରିପାରିବେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।